ୱାୟନାଡ ଭୂସ୍ଖଳନରେ ନିଖୋଜ ଓଡ଼ିଆ ଡାକ୍ତର ବିଷ୍ଣୁ ପ୍ରସାଦ ଚେନେରାଙ୍କ ମିଳିଛି ମୃତଦେହ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅନ୍ୟ ଜଣେ ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ମିଳିନୁ ପତ୍ତା। ଡାକ୍ତର ସ୍ୱୀକୃତି ମହାପାତ୍ରଙ୍କ ଅବସ୍ଥା ଗୁରୁତର। ଗିରଫ ହେଲେ ଜଟଣୀ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଗୁମର ଖୋଲିଲେ ଠିକାଦାର, କହିଲେ ମ୍ୟାଡାମଙ୍କର ମନପସନ୍ଦ ପାରାଦୀପ ଇଲିଶି ବାଳକାଟି ମଟନ। ରାଜ୍ୟରେ ରହିଛି 16,27,000ରୁ ଅଧିକ ଭୂତ ରାସନ କାର୍ଡ। ବହୁ ଧନୀ ଲୋକ ହାତେଇଛନ୍ତି କାର୍ଡ। ଗୃହରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା, କଟିବ ସବୁ ଭୂତ ରାସନ କାର୍ଡ। ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି ସେମାନଙ୍କ ଘରେ ପହଞ୍ଚିବ ଚାଉଳ। ପୁରୀ ବେଳାଭୂମିରେ ବୁଲିଲା ବୁଲଡୋଜର। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଭାଙ୍ଗିଲା ବେଆଇନ ନିର୍ମାଣ। ବେଆଇନ ପ୍ଲଟିଂ ଏବଂ ନିର୍ମାଣ ନେଇ ପ୍ରଥମେ ନ୍ୟୁଜ୍ 7 ପ୍ରସାରଣ କରିଥିଲା ଖବର। ମାଡ଼ି ଆସୁଛି ସମୁଦ୍ର। ଜଗତସିଂହପୁର ଶିଆଳିରେ କୂଳ ଲଙ୍ଘନ କରୁଛି ସମୁଦ୍ର। ସପ୍ତାହକ ଭିତରେ 50 ମିଟର ସ୍ଥଳଭାଗକୁ ମାଡ଼ି ଆସିଲାଣି। ଆତଙ୍କରେ ସ୍ଥାନୀୟ ଲୋକେ, ସ୍ଥାୟୀ ପ୍ରତିକାର କରାଯାଉ ନଥିବା ଅଭିଯୋଗ।